ସମସ୍ତଙ୍କୁ ମୋର ମନପୂର୍ବକ ସାଇରାମ। ମୁଁ ଇନ୍ଦିରା ପ୍ରିୟଦର୍ଶିନୀ ମିଶ୍ର ଆଜି ବାବାଙ୍କର ଉପରେ କିଛି କହିବାକୁ ଯାଉଛି। ବାବା, ଆମ ସତ୍ୟସାଇ ବାବା 23 ନଭେମ୍ବର 1926ରେ ଆନ୍ଧ୍ରପ୍ରଦେଶର ଅନନ୍ତପୁର ଡିଷ୍ଟ୍ରିକ୍ଟର ପୁଟପର୍ତ୍ତି ଗାଁରେ ଜନ୍ମ ହେଇଥିଲେ। ବାବା ଛୋଟ ଦିନରୁ କାହା ପ୍ରତି ହିଂସା ରଖନ୍ତିନି, କିନ୍ତୁ ବାବା ସବୁବେଳେ ଏଇ ଗୋଟିଏ କଥା କୁହନ୍ତି କି ଆମର ଜମା ଗୋଟିଏ ହିଁ ରିଲିଜିଅନ୍ ଅଛି, ସେଇଟା ହେଉଛି love. There is one caste, the caste of humanity. There is one religion, the religion of love. There is one language, the language of heart, and there is one God who is omnipresent. ବାବା ଏଇ କଥାଟିକୁ ସବୁବେଳେ କୁହନ୍ତି। ବାବା ଆମକୁ ଠିକ୍ ରାସ୍ତାରେ ନିଅନ୍ତୁ। ମୁଁ ବାବାଙ୍କର ସାମ୍ନାରେ ପ୍ରାର୍ଥନା କରେ କି ବାବା ଆମ ଭଳି ଛୋଟ ଛୋଟ ପିଲାମାନଙ୍କର ବିକାଶ ପାଇଁ ଏଇ ବାଲ ବିକାଶ କାର୍ଯ୍ୟକ୍ରମ କରିଥିବାରୁ ଧନ୍ୟବାଦ। ବାଲ ବିକାଶରେ ଏମିତି କିଛି ଜିନିଷ ମିଳେ ଯେଉଁଟାକି ଚାରିଆଡ଼େ କେଉଁଠି ମିଳେନି। କ'ଣ ନା ବାଲ ବିକାଶରେ ବେଦ ଶିଖା ହୁଏ, ଶ୍ଲୋକ ଶିଖା ହୁଏ, ନୀତି ଶିକ୍ଷା ଏବଂ ଆହୁରି ବହୁତ ଜିନିଷ ଯେଉଁଟାକି ମଣିଷର ସଂସ୍କାର ପାଇଁ ଦରକାର ଏବଂ ତାକୁ ଜାଣିଥିବା ଦରକାର। ଏଇ ବାଲ ବିକାଶରେ ସବୁ ଜାଣିବା ପରେ ଛୁଆମାନେ ଯେତେବେଳେ ବଡ଼ ହେଇଯାଆନ୍ତି, ବଡ଼ ହେଇକି ସେମାନେ ଭବିଷ୍ୟତରେ ଗୋଟେ ସୁଖୀ ନାଗରିକ ହୁଅନ୍ତି। ଧନ୍ୟବାଦ।